ଜୟ ଜଗନ୍ନାଥ। ଆସନ୍ତା 12 ତାରିଖ ଭାରତ ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଆଉ ଏହାରି ମଧ୍ୟରେ ଆସନ୍ତା 12 ତାରିଖରେ ସାରା ଭାରତ ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, 10ଟି ବଡ଼ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଛି। ଏଥିରେ INTUC, All India Trade Union Corporation ବା AITUC, HMS ପାଖରୁ ନେଇକି ବିଭିନ୍ନ ପ୍ରମୁଖ ଟ୍ରେଡ୍ ୟୁନିୟନ ଗୁଡ଼ିକ ବନ୍ଦ ଡାକରା ଦେଇଛନ୍ତି। ଆଉ ଏ ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ମଧ୍ୟ କରିବା ଆରମ୍ଭ କଲେଣି, ବିଭିନ୍ନ ବ୍ୟବସାୟିକ ସଂଗଠନ ମାନେ ମଧ୍ୟ ସମର୍ଥନ କରିବା ଆରମ୍ଭ କଲେଣି। ଆଉ ଏହାକୁ ବିଭିନ୍ନ ଟ୍ରକ୍ ମାଲିକ ଆସୋସିଏସନ, ବସ୍ ମାଲିକ ଆସୋସିଏସନ, ଟ୍ୟାକ୍ସି ମାଲିକ ଆସୋସିଏସନ ମାନେ ମଧ୍ୟ ସମର୍ଥନ ଜଣାଇବା ଆରମ୍ଭ କଲେଣି। ତାର ମାନେ ହେଲା ସମ୍ପୂର୍ଣ୍ଣ ମାତ୍ରାରେ ଅଖ ଚକ ଠପ୍ ରହିପାରେ। ଶ୍ରମିକ ମାରଣ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନ ଏ ବନ୍ଦ ଡାକରା ଦେଇଛି, ଯେଉଁଥିରେ କି କୁହାଯାଉଛି କେନ୍ଦ୍ର ସରକାର କୃଷକ ଏବଂ ଶ୍ରମିକ ବିରୋଧୀ ନୀତି ଆଣୁଛନ୍ତି। ଚାରିଟି ଶ୍ରମ କୋଡକୁ ଉଚ୍ଛେଦ କରିବା ପାଇଁ ଏ ବନ୍ଦ ଡାକରା ଦିଆଯାଇଛି। ତା ସହିତ ଏମିତି ନୀତି ଅଣାଯାଉଛି ଯେଉଁଥିରେ କି ଧନୀ ଆହୁରି ଧନୀ ହେଉଛି, ମଧ୍ୟବିତ୍ତଙ୍କ ଉପରେ ସବୁଯାକ ଚାପ ପଡ଼ୁଛି, ତା ସହିତ ଗରିବ ମଧ୍ୟ ଆହୁରି ଗରିବ ହେଉଛି। 49 କୋଟି ଶ୍ରମିକ ଆମ ସାରା ଭାରତବର୍ଷରେ ଅଛନ୍ତି। ବର୍ତ୍ତମାନ ବହୁ ଶ୍ରମିକଙ୍କ ପାଖରେ କାମ ନାହିଁ। ଯାହା ପାଖରେ କାମ ଅଛି, ତାକୁ ଅଧିକ କାମ ମିଳୁନାହିଁ। ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଉଛି ଶ୍ରମିକମାନଙ୍କର, କୃଷକ ଭାଇମାନଙ୍କର। ଆଉ ଦେଶର ପ୍ରମୁଖ ଲାଭଜନକ ଅନୁଷ୍ଠାନ ଗୁଡ଼ିକ ଘରୋଇକରଣ ମଧ୍ୟ କରିଦିଆଯାଉଛି। ତା ମାନେ ସରକାର କେବଳ କର୍ପୋରେଟ୍ ହାଉସକୁ ସମ୍ପୂର୍ଣ୍ଣ ମାତ୍ରାରେ ସପୋର୍ଟ ଦେଉଛନ୍ତି। କର୍ପୋରେଟ୍ ହାଉସ୍ ପ୍ରୀତି ବର୍ତ୍ତମାନ ଚାଲିଛି ସରକାରଙ୍କର, କେନ୍ଦ୍ର ସରକାରଙ୍କର। କିନ୍ତୁ ମଧ୍ୟବିତ୍ତଙ୍କ ପାଇଁ କିଛି ଖାତିର ନାହିଁ କିମ୍ବା ଗରିବକୁ ଆହୁରି ଗରିବ କରାଯାଉଛି, ଏମିତି ନୀତି ଅଣାଯାଉଛି ବୋଲି ବର୍ତ୍ତମାନ ଟ୍ରେଡ୍ ୟୁନିୟନ ଯାହା କିଛି ସୂଚନା ଦେଉଛି। ଏହି ଶ୍ରମିକ ମାରଣ ନୀତିକୁ ବିରୋଧ କରି ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ଠପ୍ କରିବା ପାଇଁ ବନ୍ଦ ଡାକରା ଦିଆଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କ'ଣ କ'ଣ ସେଦିନ ଖୋଲା ରହିବ, କ'ଣ କ'ଣ ଚାଲିବ, କ'ଣ କ'ଣ ବନ୍ଦ ରହିବ, ତା ସହିତ କେତେ ଘଣ୍ଟିଆ ବନ୍ଦ, 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ନା 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ଆମ ଓଡ଼ିଶାରେ ବନ୍ଦର ପ୍ରଭାବ କେତେ ଅଧିକ ରହିବ, ସର୍ବାଧିକ ରହିବ ନା କେତେ ଅଧିକ ରହିବ, ଆଉ ସବୁଠୁ ବଡ଼ କଥା କି କ'ଣ ଚାଲିବ, କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ସବୁଯାକ ପ୍ରମୁଖ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ତୁରନ୍ତ ଯାଇକି ସବୁବେଳେ ଯେମିତି ପହଞ୍ଚେ, ଆଗକୁ ମଧ୍ୟ ସେମିତି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଆମେମାନେ ଓଡ଼ିଶା ବନ୍ଦକୁ ସାମ୍ନା କରିଛନ୍ତି। ଗତ ଜାନୁଆରୀ 28 ତାରିଖରେ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଆକାର ଦେଇଥିଲା। ବର୍ତ୍ତମାନ ଟ୍ରେଡ୍ ୟୁନିୟନ ଅଫ୍ ଇଣ୍ଡିଆ ବନ୍ଦ ଡାକରା ଦେଉଛି। 10ଟି ପ୍ରମୁଖ ଯେଉଁ ଆପଣଙ୍କର ଟ୍ରେଡ୍ ୟୁନିୟନ ସଂଗଠନ ଅଛି ବା ପ୍ରମୁଖ ବ୍ୟବସାୟିକ ସଂଗଠନ, ସେମାନେ ସବୁ କ'ଣ କରୁଛନ୍ତି ନା ବନ୍ଦ ଡାକରା ଦେଇଛନ୍ତି। ଏହାକୁ ବିଭିନ୍ନ ରାଜନୈତିକ ଦଳମାନେ ସମର୍ଥନ ଜଣାଇଛନ୍ତି, ବିଭିନ୍ନ ଘରୋଇ ଉଦ୍ୟୋଗମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ବିଭିନ୍ନ ଟ୍ରକ୍ ମାଲିକ ଆସୋସିଏସନ, ବସ୍ ମାଲିକ ଆସୋସିଏସନ, ଟ୍ୟାକ୍ସି ମାଲିକ ଆସୋସିଏସନ ପାଖରୁ ନେଇକି ବିଭିନ୍ନ କୃଷକ ସଂଗଠନ ମାନେ ମଧ୍ୟ, ଶ୍ରମିକ ସଂଗଠନ ମାନେ ମଧ୍ୟ ଏହାକୁ ସମର୍ଥନ ମଧ୍ୟ ଜଣାଇଛନ୍ତି। ତାର ସିଧାସଳଖ ମାନେ ହେଲା ସମ୍ପୂର୍ଣ୍ଣ ମାତ୍ରାରେ ଅଖ ଚକ ବନ୍ଦ ରହିବ। ଦେଖନ୍ତୁ, ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି, ଏ ବନ୍ଦ ପାଳନ 12 ଘଣ୍ଟିଆ ବନ୍ଦ ପାଳନ ହେଇପାରେ। ଗତ ଜାନୁଆରୀ 28ରେ ଓଡ଼ିଶା ବନ୍ଦ ଯେଉଁ ଡାକରା ଦିଆଯାଇଥିଲା, 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଯେମିତିକି ଆପଣଙ୍କର ଦିନ 6ଟାରୁ ନେଇକି ଅପରାହ୍ନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଏଇ ଯେଉଁ ବନ୍ଦ ଡାକରା ଦିଆଯାଉଛି, ଏହା 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇପାରେ। ପୁରା ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇପାରେ। ଯଦି କିଛି ଜନଅସନ୍ତୋଷ ଦେଖାଯାଏ, ଏମିତି କିଛି ଚାପ ସୃଷ୍ଟି ହୁଏ ଯେଉଁମାନେ ବନ୍ଦ ପାଳନ କରୁଛନ୍ତି, ତାହେଲେ 8 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇପାରେ। କିନ୍ତୁ ବନ୍ଦ ଡାକରା ଅଲରେଡ଼ି ଦେଇ ଦିଆଯାଇଛି। ଠିକ୍ ଅଛି, ତାମାନେ ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ବନ୍ଦ ରହିବ। କଥା ରହିଲା କି କ'ଣ କ'ଣ ଖୋଲିବ, କ'ଣ କ'ଣ ଚାଲିବ, କ'ଣ କ'ଣ ବନ୍ଦ ରହିବ, କାହିଁକି ବନ୍ଦ ପାଳନ କରାଯାଉଛି, କେଉଁ ଉଦ୍ଦେଶ୍ୟରେ, ଆପଣମାନେ ସମସ୍ତେ ଜାଣିପାରିଲେ। ଶ୍ରମିକ ମାରଣ ନୀତିକୁ ବିରୋଧ କରି ଏ ବନ୍ଦ ଡାକରା ଦିଆଯାଇଛି। ଆପଣମାନଙ୍କର ସିଧାସଳଖ କହିବା ପାଇଁ ଗଲେ, ଆଦାନୀ ଅମ୍ବାନୀ ଧନୀ ଉପରେ ଧନୀ ହେଇ ଚାଲିଛନ୍ତି, ମଧ୍ୟବିତ୍ତ ଆହୁରି ଚାପରେ ରହୁଛନ୍ତି। ବିଭିନ୍ନ ଆଳରେ ଫାଇନ୍ ସେମାନଙ୍କ ପାଖରୁ ଆଦାୟ କରାଯାଉଛି, ଦର ବୃଦ୍ଧି ହେଉଛି, ତା ସହିତ ଶ୍ରମିକମାନଙ୍କ ପାଖରେ କାମ ନାହିଁ, ଶ୍ରମିକ କୃଷକଙ୍କର ଆର୍ଥିକ ସମସ୍ୟା ଆହୁରି ବୃଦ୍ଧି ପାଇ ଚାଲିଛି। ସେଥିପାଇଁ ଏ ବନ୍ଦ ଡାକରା ଦିଆଯାଇଛି। ବଡ଼ କଥା କି କ'ଣ ଖୋଲା ରହିବ, କ'ଣ ଚାଲିବ, କ'ଣ ବନ୍ଦ ରହିବ। ଦେଖନ୍ତୁ, ଆପଣଙ୍କର ଏସେନ୍ସିଆଲ ଆଉ ଏମର୍ଜେନ୍ସିରେ ସବୁ ଯାକ ଗାଡ଼ି ଗୁଡ଼ିକ ଚାଲିବ। ଏସେନ୍ସିଆଲ ଆଉ ଏମର୍ଜେନ୍ସି ମନେ ରଖିବେ, କେବଳ ଜରୁରୀକାଳୀନ ସେବାରେ ଯେଉଁ ଗାଡ଼ି ଗୁଡ଼ିକ ଥିବ ସବୁ ଯାକ ଚାଲିବ। ପ୍ରଥମରେ ଆପଣଙ୍କର ଆମ୍ବୁଲାନ୍ସ ସବୁ ଚାଲିବ, ଦମକଳ ଚାଲିବ, ତା ସହିତ ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ଗାଡ଼ି ଗୁଡ଼ିକ ଚାଲିବ, ଦୁଗ୍ଧ ଗାଡ଼ି ଗୁଡ଼ିକ ଚାଲିବ, ଆଉ ଆପଣଙ୍କର ନ୍ୟୁଜ୍ ପେପର ଗାଡ଼ି ମଧ୍ୟ ଚାଲିବ, ତା ସହିତ ମେଡ଼ିସିନ ଗାଡ଼ି ଚାଲିବ।
ତା ସହିତ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଗାଡ଼ି ଚାଲିବ, ଟେଲିକମ୍ ଡିପାର୍ଟମେଣ୍ଟ ଗାଡ଼ି ଚାଲିବ। ଏସବୁ ଏସେନ୍ସିଆଲ ଆଉ ଏମର୍ଜେନ୍ସି ସର୍ଭିସରେ ଯେତିକି ଗାଡ଼ି, ଏସବୁ ଚାଲିବ, କେହି ବି ବନ୍ଦ କରାଇ ପାରିବେ ନାହିଁ। ଠିକ୍ ଅଛି। ବାକି ବନ୍ଦ କେଉଁ ଗାଡ଼ି ଗୁଡ଼ିକ ରହିବ? ସମ୍ପୂର୍ଣ୍ଣ ଯାତ୍ରୀବାହୀ ବସ୍ ବନ୍ଦ ରହିବ। ଆପଣଙ୍କର ଯାତ୍ରୀବାହୀ ଯେତିକି ବି ଭେହିକିଲ୍, ସେ ଟାଟା ଏସି ହେଉ, ଟ୍ୟାକ୍ସି ହେଉ, ସବୁଯାକ ବନ୍ଦ ରହିବ। ପ୍ରାଇଭେଟ୍ ହେଉ କିମ୍ବା କମର୍ସିଆଲ ହେଉ, ଏ ସବୁଯାକ ଗାଡ଼ି ବନ୍ଦ ରହିବ। ତା ସହିତ ଆପଣଙ୍କର ଅଟୋ ପାଖରୁ ନେଇକି ସବୁ ବନ୍ଦ ରହିବ। ପୂର୍ବ ଭିଡ଼ିଓରେ କିଛି ଭାଇ ପଚାରୁଥିଲେ ବାଇକ୍ ଚାଲିବ କି ନାହିଁ। ବାଇକ୍ ଚାଲିବ, ଦୁଇ ଚକିଆ ଯାନ ଚାଲିବ, ଆଉ ଦୁଇ ଚକିଆ ଉପରେ ସବୁ ଯାକ ବନ୍ଦ ରହିବ। ଠିକ୍ ଅଛି। ଆଉ ତା ସହିତ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। କିଛି କିଛି ଏରିଆ ମାନଙ୍କରେ ରେଳ ସେବା ବାତିଲ ମଧ୍ୟ ହୋଇପାରେ। କିଛି ଘଣ୍ଟା ପାଇଁ ରେଳ ଚଳାଚଳ ରୋକାଯାଇ ମଧ୍ୟ ପାରେ। ଠିକ୍ ଅଛି। ଏବେ ରହିଲା କଥା, ଦୋକାନ ବଜାର କ'ଣ ଖୋଲା ରହିବ? ପୁଣି ଆପଣମାନଙ୍କୁ କହିବି, ଜରୁରୀକାଳୀନ ସେବାରେ ସବୁଯାକ ଦୋକାନ ଖୋଲା ରହିବ, ଯେମିତିକି ମେଡ଼ିସିନ ଷ୍ଟୋର, ଆପଣଙ୍କର ଦୁଗ୍ଧ ଦୋକାନ, ଶିଶୁ ଖାଦ୍ୟ ସାମଗ୍ରୀ ଦୋକାନ, ତା ସହିତ ଗୃହପାଳିତ ପଶୁ ଖାଦ୍ୟ ସାମଗ୍ରୀ ଦୋକାନ, ଯେମିତିକି ଗୋଖାଦ୍ୟ ଭଣ୍ଡାର, ବାକି ଯେଉଁ ଚାଷ କରିଥିବେ ଆପଣ, ମାଛ ଚାଷ ହେଉ, କୁକୁଡ଼ା ଚାଷ ହେଉ, ଏସବୁ ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ। ତା ସହିତ କୃଷି ଉପକରଣ ସାମଗ୍ରୀ ଦୋକାନ ମଧ୍ୟ ଖୋଲା ରହିବ। ଠିକ୍ ଅଛି। ଆଉ ଯଦି କିଛି ବାକି ଛାଡ଼ି ଯାଉଥିବି, ତାହେଲେ କହିଦେଉଛି, ଜରୁରୀକାଳୀନ ସେବାରେ ବାକି ଯାହା ବି କିଛି ଏମର୍ଜେନ୍ସି ସର୍ଭିସରେ ଦୋକାନ ଗୁଡ଼ିକ ଥିବ, ସେସବୁ ମଧ୍ୟ ଖୋଲା ରହିବ। ଆଚ୍ଛା, ଏବେ କଥା ରହିଲା ସ୍କୁଲ କଲେଜ ଏସବୁ ଖୋଲା ରହିବ କି ନାହିଁ, ଅଫିସ୍ ଖୋଲା ରହିବ କି ନାହିଁ, ବ୍ୟାଙ୍କ ଖୋଲା ରହିବ କି ନାହିଁ? ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଛୁଟି ନାହିଁ, ତ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ଗୁଡ଼ିକ ଖୋଲା ରହିବ, କିନ୍ତୁ କିଛି ସମୟ ମଧ୍ୟରେ ବନ୍ଦ ହେଇଯିବ। ଠିକ୍ ଅଛି। ଯେଉଁମାନେ ବନ୍ଦ ପାଳନ କରୁଥିବେ, ସେମାନେ ବନ୍ଦ କରାଇଦେବେ। ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଗୋଟେ ଦିନ ପୂର୍ବରୁ ନୋଟିସ୍ ପକାଇ ଦେଇପାରନ୍ତି କି ଆସନ୍ତାକାଲି ସ୍କୁଲ ବନ୍ଦ ରହିବ ଡ୍ୟୁ ଟୁ ଭାରତ ବନ୍ଦ। କାହିଁକି ନା ଯେହେତୁ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ବହୁ ପିଲାମାନେ, ବହୁ ଛାତ୍ରଛାତ୍ରୀମାନେ ଚାରିଚକିଆ ଯାନରେ ଆସନ୍ତି, ତାମାନେ ସ୍କୁଲ ଗାଡ଼ିରେ ଆସନ୍ତି। ସେ ସ୍କୁଲ ଗାଡ଼ି ତ ଆଉ ଚାଲିବ ନାହିଁ, ଯେଉଁଥିପାଇଁ କି ପିଲାମାନେ ଆସିପାରିବେ ନାହିଁ। ସେଥିପାଇଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ନୋଟିସ୍ ପକାଇଦେବେ ବନ୍ଦ ବୋଲି। ପ୍ରାଇଭେଟ୍ ସ୍କୁଲ କଲେଜର ଏବେ ଅବସ୍ଥା ଏମିତି ରହିବ। ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ଛୁଟି ନୁହେଁ, ଖୋଲା ରହିବ, କିନ୍ତୁ କିଛି ସମୟ ମଧ୍ୟରେ ବନ୍ଦ ମଧ୍ୟ ହେଇଯିବ। ସେମିତି ସେମ୍ ସେଇ ସିଚୁଏସନ୍ ଲାଗୁ ହେବ ପ୍ରାଇଭେଟ୍ ଅଫିସ୍ ଆଉ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନଙ୍କରେ। ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ିକ ଖୋଲା ରହିବ, କିଛି ସମୟ ମଧ୍ୟରେ ବନ୍ଦ ହୋଇପାରେ। ପ୍ରାଇଭେଟ୍ ଅଫିସ୍ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ମଧ୍ୟ ହୋଇପାରେ। ଏସେନ୍ସିଆଲ ଏମର୍ଜେନ୍ସି ସର୍ଭିସରେ ସବୁ ଯାକ ଖୋଲା ରହିବ, ଯେମିତିକି ମେଡ଼ିକାଲ ପାଖରୁ ନେଇକି ଆପଣଙ୍କର ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ପାଖରୁ ନେଇକି ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଖରୁ ନେଇକି ଆପଣଙ୍କର ଫାୟାର ବ୍ରିଗେଡ୍ ଅଫିସ୍ ପାଖରୁ ନେଇକି ଇଲେକ୍ଟ୍ରିକ୍ ଅଫିସ୍ ପର୍ଯ୍ୟନ୍ତ ସବୁ ଯାକ ଖୋଲା ରହିବ। ଠିକ୍ ଅଛି। ପରବର୍ତ୍ତୀ ଭିଡ଼ିଓରେ ଜାଣିବା କନଫର୍ମେସନ୍ କି କେତେ ଘଣ୍ଟିଆ ବନ୍ଦ ପାଳନ କରାଯିବ, ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ବନ୍ଦ ରହିବ କି ନାହିଁ, ଆଉ କେଉଁ କେଉଁ ରାଜନୈତିକ ଦଳମାନେ ଏହାକୁ ସମର୍ଥନ କଲେଣି, କେତେ ବଡ଼ ବନ୍ଦର ପ୍ରଭାବ ଆମ ଓଡ଼ିଶା ଉପରେ ମଧ୍ୟ ପଡ଼ିବ, ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତା 12 ତାରିଖରେ ଭାରତ ବନ୍ଦ ବୋଲି ନିଶ୍ଚିତ ସମସ୍ତଙ୍କୁ ଜଣାନ୍ତୁ। କେହି ନା କେହି ନିଶ୍ଚିତ ସଚେତନ ହେଇକି ନିଜର 12 ତାରିଖ ପାଇଁ ପ୍ଲାନିଂ ମଧ୍ୟ ରଖିପାରିବେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।